ଆଜିକାଲିକାର ପିଲାମାନେ ନା ଗୋଟିଏ ଫୋନ୍ କଲ୍କୁ ସବୁବେଳେ ଆଭଏଡ଼ କରିଥାନ୍ତି। ସେ ଫୋନ୍ କଲ୍ ହେଉଛି ନିଜ ମାଆର। ମା ବାରମ୍ବାର ଫୋନ୍ କରିଥାଏ, ତା ପିଲାମାନେ କାଳେ ବର୍ଷାରେ ଭିଜିଗଲେନି ତ, ଖାଇଲେ କି ନାହିଁ, ଭୋକରେ ରହିଥିବେ ତ। 10-15 ଥର ଫୋନ୍ କଲା ପରେ ପିଲାମାନେ ସେପଟରୁ ଆବାଜ ଦେଇଥାନ୍ତି ବିରକ୍ତ ହେଇ, କ'ଣ ପାଇଁ ମା ବାରମ୍ବାର ଫୋନ୍ କରୁଛୁ? ମୁଁ କାମରେ ବ୍ୟସ୍ତ ଅଛି। ମୁଁ କ'ଣ ଛୋଟ ପିଲା ହେଇଛି ଯେ ବର୍ଷାରେ ଭିଜିଯିବି? ମୁଁ କ'ଣ ଛୋଟ ପିଲା ହେଇଛି ଯେ ନିଜର ଖେୟାଲ ରଖିପାରିବିନି, ଖାଇବା ଠିକ୍ ଟାଇମ୍ରେ ଖାଇପାରିବିନି? ଫୋନ୍ ରଖ କହି କାଟି ଦେଇଥାନ୍ତି ଫୋନ୍କୁ। କିନ୍ତୁ ଦିନେ ଫୋନ୍ କଲ୍ ଆସିନଥାଏ। ସେମାନଙ୍କୁ ଲାଗୁଥାଏ କାମର ବ୍ୟସ୍ତତା ଭିତରେ ବି ଯେ କ'ଣ ଗୋଟେ ଆଜି ମିସିଂ ଅଛି। ହଠାତ୍ ଘରୁ ଫୋନ୍ ଆସିଥାଏ ଯେ ଘରକୁ ଶୀଘ୍ର ଆ, ମା ଆଉ ନାହିଁ। ସେତେବେଳେ ସେ ପିଲାମାନଙ୍କ ମୁଣ୍ଡ ଉପରେ ନା ଆକାଶଟେ ଛିଡ଼ି ପଡ଼ିଥାଏ। ତେଣୁ ଏବେ ବି ସମୟ ଅଛି, ମାଆକୁ ତାର ହକ୍ ଜତାଇବାକୁ ସୁଯୋଗ ଦିଅନ୍ତୁ।